ନଭେମ୍ବର 22 କୁ ଆସୁଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ହେବାର ସମ୍ଭାବନା ଅଛି। ଘନୀଭୂତ ହୋଇ 24 ବେଳକୁ ଅବପାତର ସମ୍ଭାବନା। ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀୟ ଅଞ୍ଚଳରେ ସମ୍ଭାବନା ରହିଛି ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଅଧିକ ଘନୀଭୂତ ହେବ। ଯେତେବେଳେ ଲଘୁଚାପ ଆସୁଛି, ଶୀତ ଦିନିଆ ଲଘୁଚାପ, ଯାହାପରେ ଏ ସିଷ୍ଟମ ଉପରେ ପାଣିପାଗ ବିଭାଗ ମଧ୍ୟ ନଜର ରଖିଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗୋଟିଏ ପଟେ ଆମେ ଦେଖୁଛୁ ଶୀତରେ ଥରୁଛି ଓଡ଼ିଶା ଏବଂ ଅନ୍ୟପଟେ ଲଘୁଚାପ ଆସୁଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ କୋଉ କୋଉ ଜିଲ୍ଲାରେ ପ୍ରଭାବ ରହିବ, ବର୍ଷାର ପରିମାଣ କେମିତି ରହିବ, ତା ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ 22ରେ ଲଘୁଚାପ ଆସୁଛି। ନଭେମ୍ବର 22ରେ ଲଘୁଚାପ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। 24 ବେଳକୁ ଅବପାତ ସମ୍ଭାବନା ଏବଂ ତାପରେ ଚିତ୍ର ସ୍ପଷ୍ଟ ହୋଇଯିବ। ପ୍ରଭାବ ଲଘୁଚାପର କେମିତି ରହିବ ଓଡ଼ିଶା ଉପରେ, ବିଶେଷ କରିକି ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ପ୍ରଭାବ କେମିତି ରହିବ ତାହା ସ୍ପଷ୍ଟ ହେବ। କିନ୍ତୁ ପାଣିପାଗ ବିଭାଗ ସ୍ପଷ୍ଟ କରିଦେଇଛି, ଯେତେବେଳେ ଲଘୁଚାପ ଆସୁଛି, ଶୀତ ଦିନେ ଲଘୁଚାପ, ଯାହାକୁ ନେଇକି ଚାଷୀମାନଙ୍କର ଚିନ୍ତା ବଢ଼ିଯାଇଥିବ। କାହିଁକିନା ଆପଣ ଜାଣନ୍ତି, ଯେତେବେଳେ ବର୍ତ୍ତମାନ ଧାନ ଅମଳ ସମୟ, ପନିପରିବା ଅମଳ ସମୟ, ଗୋଟେ ପରେ ଗୋଟେ ଲଘୁଚାପ ଆସୁଛନ୍ତି, କୋଉଭଳି ଭାବରେ ଆମେ ଦେଖୁଛୁ ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଉଛନ୍ତି, ଅନେକ ଫସଲ ନଷ୍ଟ ମଧ୍ୟ ହେଉଛି। ଯେତେବେଳେ ପୁଣି ଲଘୁଚାପ ଆସୁଛି, ଯାହାକୁ ନେଇ ଚାଷୀମାନଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି। କାହିଁକିନା ଇଏ ହେଉଛି ବର୍ତ୍ତମାନ ସମୟରେ ଅମଳ ସମୟରେ ଦାଉ ସାଜିବ ଏ ବର୍ଷା ଏବଂ ଲଘୁଚାପର ପ୍ରଭାବ ବିଶେଷ କରିକି କୋଉ କୋଉ ଜିଲ୍ଲାରେ ରହିବ ତା ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ 22ରେ ଲଘୁଚାପ, 24ରେ ଅବପାତର ସମ୍ଭାବନା, ଯାହା ପାଣିପାଗ ବିଭାଗ ସ୍ପଷ୍ଟ କରିଦେଇଛି। ଏ ସିଷ୍ଟମ ଉପରେ ମଧ୍ୟ ପାଣିପାଗ ବିଭାଗ ପୁରା ନଜର ରଖିଛି। ଅନ୍ୟପଟେ ଚାଷୀମାନଙ୍କର ଚିନ୍ତା ବଢ଼ିଗଲାଣି। ସାଧାରଣତଃ ଯେତେବେଳେ ଶୀତ ଦିନରେ ଲଘୁଚାପ ଆସୁଛି ଏବଂ ଯାହାକୁ ନେଇକି ଅମଳ ସମୟ ଏବଂ ଅଦିନିଆ ଲଘୁଚାପକୁ ନେଇକି ଲୋକଙ୍କର ଚିନ୍ତା ମଧ୍ୟ ବଢ଼ିଲାଣି। ନିରୁପମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ଶୀତ ଦିନେ ଲଘୁଚାପ, ଗୋଟେ ପଟେ ଥଣ୍ଡା ବଢ଼ିଲାଣି, ଅନ୍ୟପଟେ ଲଘୁଚାପ ଆସୁଛି। ବିଶେଷ କରିକି ଲଘୁଚାପର କେମିତି ରହିପାରେ, କୋଉ କୋଉ ଜିଲ୍ଲାରେ ପ୍ରଭାବ ପଡ଼ିପାରେ, ବର୍ଷା କେମିତି ହେବ? କାହିଁକିନା ଲଘୁଚାପ କଥା ଶୁଣିକି ଚାଷୀମାନଙ୍କ ଚିନ୍ତା ବଢ଼ିଗଲାଣି।
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ନଭେମ୍ବର ମାସରେ ଚଳିତ ଥର ବେଶ ଭଲ ଶୀତ ପଡ଼ିଛି, କିନ୍ତୁ ପୂର୍ବରୁ ମଧ୍ୟ ଆଇଏମ୍ଡି ଆକଳନ କରିଥିଲା ଯେ ଶୀତ ତୁଳନାରେ ବର୍ଷା ନଭେମ୍ବର ମାସରେ ଅଧିକ ରହିବ ଏବଂ ତାକୁ ଯଦି ନଜର ପକାଇବା ଶୀତରେ ମଧ୍ୟ ଆମେ ଯଦି କହିବା ବର୍ତ୍ତମାନ ହ୍ରାସ ଘଟିଛି, ଅର୍ଥାତ୍ ରାତିର ଟେମ୍ପରେଚର ବା ତାପମାତ୍ରା ବୃଦ୍ଧି ପାଇବା ସହିତ ଶୀତ ବର୍ତ୍ତମାନ କମୁଛି ଧୀରେ ଧୀରେ ଆମେ ଯଦି କହିବା ପୂର୍ବ ଅପେକ୍ଷା। ଏବଂ ଏହା ସହିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସତର୍କ କରାଯାଇଛି ବା ସୂଚନା ଦିଆଯାଇଛି ଯେ 22 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଯାହାର ପୂର୍ବାଭାସ ଆମେ ଯଦି କହିବା ଏଇ ଶୀତରେ ବୃଦ୍ଧି, ଆମେ ଯଦି କହିବା ତାପମାତ୍ରା ବୃଦ୍ଧି ହେବା ସହିତ ଶୀତରେ କମ୍ ହେବା, କାରଣ ବଙ୍ଗୋପସାଗରରେ ଯେକୌଣସି ସିଷ୍ଟମ ଆସିଲେ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ବଢ଼ିଥାଏ ଏବଂ ତାପମାତ୍ରା ଧୀରେ ଧୀରେ ହ୍ରାସ ହେବାକୁ ଲାଗିଥାଏ। ଏବଂ ଗତ 24 ଘଣ୍ଟା ମଧ୍ୟରେ ଆମେ ଯଦି ଦେଖିବା ତାପମାତ୍ରା ବୃଦ୍ଧି ପାଇବା ସହିତ ଶୀତ କମିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପ୍ରଥମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ବେଳକୁ ଆମେ ଯଦି କହିବା ଘନୀଭୂତ ହୋଇ ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଏବଂ ସେହି ସମୟରେ ଆମେ ଯଦି କହିବା ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ରହିଥିବ ଏବଂ କେନ୍ଦ୍ର ବଙ୍ଗୋପସାଗର ଏବଂ 48 ଘଣ୍ଟା ଅର୍ଥାତ୍ ଆମେ ଆଶା କରିବା 24 ପରେ ଏହାର 48 ଘଣ୍ଟା ଅର୍ଥାତ୍ 26 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହେବ, ଅର୍ଥାତ୍ ଗଭୀର ଅବପାତର ସମ୍ଭାବନାର ରୂପ ନେବା ନେଇ ପ୍ରାଥମିକ ଆକଳନ କରାଯାଇଛି। ଏବଂ ସେହି ସମୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହା ଅଧିକ ଘନୀଭୂତ ହେବାର ହୋଇ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଉଛି। କିନ୍ତୁ ଆମେ ଯଦି କହିବା ଗୋଟିଏ ପ୍ରକାର ଅଦିନିଆ ବର୍ଷାକୁ ନେଇ ଏବେ ସବୁଠି ଚିନ୍ତା ଦେଖିବାକୁ ମିଳିଛି। ବିଶେଷ ଭାବରେ ଚାଷୀକୂଳ ବର୍ତ୍ତମାନ ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ ରହିଥିବା ବେଳେ ଏହି ସିଷ୍ଟମଟି ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଗୋଟିଏ ସାମୁଦ୍ରିକ ଝଡ଼ର ରୂପ ନେବାର ମଧ୍ୟ ସମ୍ଭାବନାକୁ ବର୍ତ୍ତମାନ ଏଡ଼ାଇ ଦିଆଯାଇ ପାରୁନାହିଁ, କାରଣ ଏବେ ବି ସମୁଦ୍ର ପତନର ତାପମାତ୍ରା କମ୍ ରହିଥିବା ବେଳେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥିତି ଆମେ ଯଦି କହିବା ସିଷ୍ଟମକୁ ଘନୀଭୂତ କରିବା ପାଇଁ ଆବଶ୍ୟକତା ଥାଏ, ତାହା ବର୍ତ୍ତମାନ ସମୁଦ୍ର ଭିତରେ ମହଜୁଦ ରହିଥିବା ଏକ ପ୍ରକାର ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ।
ଅର୍ଥାତ୍ 22 ତାରିଖ ବେଳକୁ ଚିତ୍ର ଏକଦମ ନିରୁପମା ସ୍ପଷ୍ଟ ହୋଇଯିବ କି?
କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ଉପରେ ବର୍ତ୍ତମାନ ନଜର ରହିଛି।
ଆମେ କହିପାରିବା ଯେତେବେଳେ ପୁରା ସିଷ୍ଟମଟି ଦେଖିବା କି ଆସିବ ଏବଂ ସେତେବେଳେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ, ବର୍ଷାର ପରିମାଣ କେମିତି ରହିବ, ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ, ସେ ଦିଗରେ ପାଣିପାଗ ବିଭାଗ କିଛି ସ୍ପଷ୍ଟ କରିଛି କି? କାହିଁକିନା ଯେତେବେଳେ ନଭେମ୍ବର ମାସ ବର୍ତ୍ତମାନ ଅମଳ ସମୟ, ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି, ଧାନ ଅମଳ ସମୟ, ପନିପରିବା ଅମଳ, କାହିଁକିନା ଅଦିନିଆ ବର୍ଷା ଚାଷୀମାନଙ୍କ ମେରୁଦଣ୍ଡକୁ ଭାଙ୍ଗିଦେଲାଣି।
ନିଶ୍ଚିତ ଭାବରେ ଆମେ ଯଦି କହିବା, 22 ତାରିଖ ବେଳକୁ ନିଶ୍ଚିତ ଭାବରେ ଚିତ୍ର ସ୍ପଷ୍ଟ ହୋଇଯିବ ଯେ ଲଘୁଚାପ କ୍ଷେତ୍ରଟି ଯେତେବେଳେ ଗୋଟିଏ ଆମେ କହୁଛେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇ ଆଗକୁ ଆଗକୁ ଯେତିକି ବଢ଼ିବ, ଅଧିକ ଅଧିକ ଘନୀଭୂତ ହେବ, ଏହାର ତୀବ୍ରତା କେତେ ରହିବ ଏବଂ କେଉଁ ଉପକୂଳ ନିକଟବର୍ତ୍ତୀ ଏହା ହେବ ଏବଂ କେଉଁଠି ସର୍ବାଧିକ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, ତାହା ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। ଏବଂ ଗୋଟିଏ କଥା କୁହାଯାଉଛି, ଏହା ଆକଳନ ବର୍ତ୍ତମାନ ଠାରୁ ହେଉଛି ଯେ ଏହା ଆନ୍ଧ୍ର ଉପକୂଳ ନିକଟବର୍ତ୍ତୀ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ବିଭିନ୍ନ ମଡେଲମାନଙ୍କ କଥା କହିବା, ପାଣିପାଗ ବିଶେଷଜ୍ଞଙ୍କ କଥା କହିବା, ବର୍ତ୍ତମାନ ଏହା ଆନ୍ଧ୍ର ଉପକୂଳ ନିକଟବର୍ତ୍ତୀ ହେବା କୁହାଯାଉଛି। ଯଦି ଆନ୍ଧ୍ର ଉପକୂଳ ନିକଟବର୍ତ୍ତୀ ହୁଏ, ଦକ୍ଷିଣ ଓଡ଼ିଶାରେ ପୁଣି ଥରେ ପ୍ରବଳ ବର୍ଷାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ଏବଂ ଦକ୍ଷିଣ ସହିତ ଉପକୂଳ ଓଡ଼ିଶାରେ ମଧ୍ୟ କିଛିଟା ବର୍ଷା ରହିବ। ଏବଂ ଯଦି ସତରେ ବର୍ଷା ଆମେ ଯଦି କହିବା 26ରୁ ଠାରୁ ଲାଗୁ ହୁଏ ବା 26 ତାରିଖରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି, ପୁଣି ଥରେ ଚାଷୀମାନଙ୍କ ପାଇଁ ଏହା ଅଧିକ କ୍ଷତିକାରକ ସାବ୍ୟସ୍ତ ହେବ। ଧାନ ଅମଳ ସମୟ ଯେଉଁ କଥା କହିଲେ, ଶୀତ ଦିନରେ ସାଧାରଣତଃ ପନିପରିବା ଚାଷ ହୋଇଥାଏ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଏବଂ ଯଦି ସେଭଳି ସ୍ଥିତି ହୁଏ, ଏଥର ଶୀତରେ ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହେବେ ବୋଲି ଏବେଠାରୁ ଆକଳନ କରାଯାଉଛି। ଆମେ ଯଦି ମୋଟାମୋଟି କହିବା, ଲଘୁଚାପ ସୃଷ୍ଟି ହେଉଛି ତାହା ହେଉଛି ସତ କଥା, ଅଧିକ ଘନୀଭୂତ ହେଉଛି। ଯେତେ ଅଧିକ ଘନୀଭୂତ ହେବ, ବାୟୁମଣ୍ଡଳକୁ ଜଳୀୟବାଷ୍ପର ମାତ୍ରା ସେତେ ଅଧିକ ଆସିବ, ବର୍ଷା କରିବା ମଧ୍ୟ ସ୍ପଷ୍ଟ ହୋଇଛି। କିନ୍ତୁ କେଉଁଠି କେତେ ବର୍ଷା ହେବ ଏବଂ ରାଜ୍ୟ କେତେ ପ୍ରଭାବିତ ହେବ ଏହାଦ୍ୱାରା, ଆଗକୁ ଏହା ଧୀରେ ଧୀରେ ସ୍ପଷ୍ଟ ହେବ।
ନିରୁପମା, ଶୀତ ଉପରେ କିଛି ପ୍ରଭାବ ପଡ଼ିବ କି? ଆମେ ଦେଖୁଛୁ ରାଜ୍ୟରେ ବର୍ତ୍ତମାନ ସମୟରେ ଶୀତ ବଢ଼ିଯାଇଛି, ତାପମାତ୍ରା ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କମୁଛି ଏବଂ ଶୀତ ବଢ଼ୁଛି, ତ ବର୍ଷା ଯଦି ହେଉଛି ତାପମାତ୍ରା ଉପରେ କିଛି ପ୍ରଭାବ ପଡ଼ିବ କି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ ଦେଖିବା ଯେ ଗତ 48 ଘଣ୍ଟାରେ ବା 2 ଦିନ ତଳେ ଯେଉଁଭଳି ଭାବରେ ଭୁବନେଶ୍ୱରରେ 25 ବର୍ଷର ରେକର୍ଡ ଭାଙ୍ଗିଥିଲା ଶୀତ, 12.9 ଡିଗ୍ରୀ ରେକର୍ଡ କରାଯାଇଥିଲା। କିନ୍ତୁ ଆମେ ଆଜିର ବା ଗତ 24 ଘଣ୍ଟାରେ ଗତ ରାତିର ଯଦି ତାପମାତ୍ରା ଦେଖିବା, ତାହା ବୃଦ୍ଧି ପାଇ 15 ଡିଗ୍ରୀ ଉପରକୁ ରହିଛି। ଅର୍ଥାତ୍ ଆମେ କହିପାରିବା ଯେ ଯେଉଁ ସିଷ୍ଟମଟି ଫର୍ମେସନ୍ ହେବା ପାଇଁ ଯାଉଛି, ତାର ପ୍ରଭାବରେ ପବନର ଗତିପଥ ବର୍ତ୍ତମାନ ବଦଳି ସାରିଛି। ଏଇ ଯେଉଁ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି, ଇଏ ହେଉଛି ତାର ସଂକେତ। ଉତ୍ତରା ଦିଗରୁ ଯେଉଁ ପବନ ପ୍ରବାହିତ ହୁଏ, ସେଥିରେ ବର୍ତ୍ତମାନ ସାମାନ୍ୟ ବ୍ରେକ୍ ଲାଗିଛି। ଆଗକୁ ଆଗକୁ ଯେତେବେଳେ ସିଷ୍ଟମ ଫର୍ମେସନ୍ ହେବ, ଧୀରେ ଧୀରେ ଉତ୍ତରା ପବନ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେବ, ଶୀତ କମିବ, ତାପମାତ୍ରା ବୃଦ୍ଧି ପାଇବ ଏବଂ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଏହା ହେଉଛି ଗୋଟେ ପ୍ରକାର ସଂକେତ ବା ଆଇଏମ୍ଡି ପକ୍ଷରୁ ଇଏ ହେଉଛି ଗୋଟେ ପ୍ରକାର ସ୍ପଷ୍ଟ ସୂଚନା।
ଓକେ, 22 ତାରିଖ ବେଳକୁ ଚିତ୍ର ଏକଦମ ସ୍ପଷ୍ଟ ହୋଇଯିବ। କିନ୍ତୁ ଶୀତ ଦିନିଆ ଯେତେବେଳେ ଆସୁଛି ଲଘୁଚାପ, ଯାହାକୁ ନେଇକି ଲୋକଙ୍କର ଚିନ୍ତା ବଢ଼ିଯାଇଛି, କ'ଣ ଫସଲ କେମିତି ଅମଳ କରିବେ, ଚାଷୀମାନଙ୍କର ବେଶୀ ଚିନ୍ତା ବଢ଼ିଯାଇଛି। ଆପଣ ନିରୁପମା ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଥରେ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ। ଏନଡିଏ ବିଧାୟକ ଦଳର ନେତା ଭାବରେ ନୀତିଶ ହୋଇଛନ୍ତି ନିର୍ବାଚିତ। ଆସନ୍ତାକାଲି ପୂର୍ବାହ୍ନରେ ଶପଥ ନେବେ ନୀତିଶ କୁମାର। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଏନଡିଏର ସମସ୍ତ ସହଯୋଗୀ ଦଳଙ୍କର ସମର୍ଥନ ରହିଛି। ଉପମୁଖ୍ୟମନ୍ତ୍ରୀ ଭାବରେ ସମ୍ରାଟ ଏବଂ ବିଜୟ ରିପିଟ୍। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ସମାରୋହ ରହିଛି। ଦିନ 11ଟାରୁ 2ଟା ମଧ୍ୟରେ ହେବ ଶପଥ ଗ୍ରହଣ ସମାରୋହ। ନୀତିଶଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଜେପି ଶାସିତ।